ଭେଡେନ ଅଞ୍ଚଳରେ ଅତାବିରା ନିର୍ବାଚନ ମଣ୍ଡଳୀରେ ଯେ ବିଧାୟକ ଅଛନ୍ତି ତାଙ୍କର କଥାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି ଯେ ଭେଡେନରେ ବର୍ତ୍ତମାନ ଚୋରା ବାଲି ଚୋରାଚାଲାଣ କରାହେଉଛି।
ପୂରଣ ହେବାକେ ଯାଉଛେ। ଇ 2 ବର୍ଷ ଭିତରେ ବର୍ଷ ଏକ ଉପଲବ୍ଧି ଅନେକ, ସେ ଉପଲବ୍ଧି ଆମେ ସବୁ କରିସାରିଛେ। ଆଜି ଯେନ୍ ବାତାବରଣ ସୃଷ୍ଟି ହେଇଛି ଅଞ୍ଚଳରେ, ଆଜି ଯେନ୍ ପ୍ରକାରର ଶାସନ ଚାଲିଛେ ଏଇ ଅଞ୍ଚଳରେ, ଆଜି ଯେନ୍ ପ୍ରକାରର ପଞ୍ଚାୟତରୁ ଆରମ୍ଭ କରିକିରି ବ୍ଲକ ତକ ସବୁ ଜାଗାରେ ଦୁର୍ନୀତି ଭ୍ରଷ୍ଟାଚାର ଆଜି ବ୍ୟାପ୍ତ ହେଇକି ରହିଛେ, ଅନ୍ୟାୟର ଶାସନ ଚାଲିଛେ। ସେ ପରିପ୍ରେକ୍ଷୀରେ 2 ବର୍ଷ ପରେ ଆଜି ଜନପ୍ରିୟ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଆପଣମାନଙ୍କୁ ଡାକବାର ଲାଗି ପଡ଼ିଲା। ଆପଣମାନଙ୍କ ସାମ୍ନାରେ ତାଙ୍କର ଦୁଇ ପଦ କଥା ରଖବାର ଲାଗି ନିଶ୍ଚିତ ଭାବେ ଆଜି ବାଧ୍ୟବାଧକତାରେ ଜନପ୍ରିୟ ନେତ୍ରୀ ଆସିଛନ୍। ଗଣତନ୍ତ୍ରରେ ଆପଣମାନେ ଜାଣିଛନ୍ 5 ବର୍ଷ ଲାଗି କ୍ଷମତା, କିନ୍ତୁ 5 ବର୍ଷ ଭିତରେ ଯେତେବେଳେ ଅରାଜକତା ଆସି, 5 ବର୍ଷ ଭିତରେ ଯେତେବେଳେ ଅନ୍ୟାୟ ହେସି, 5 ବର୍ଷ ଭିତରେ ଯେତେବେଳେ ଲୋକମାନେ ସୁଶାସନ ନାଇଁ ପାଇପାରନ୍, ସେତ୍କି ବେଳକେ ବିରୋଧୀ ଦଳର ନେତା ହିସାବରେ ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲାବାକେ ପଡ଼୍ସି। ସ୍ନେହାଙ୍ଗିନୀ ଛୁରିଆଙ୍କର ଲାଗି ରାଜରାସ୍ତାକେ ଓହ୍ଲାବାଟା ନୂଆ କଥା ନୁହେଁ ସେ, କିନ୍ତୁ ଆଜି ଗୋଟେ ନୂଆ ବାର୍ତ୍ତା ନେଇକରି, ଗୋଟେ ନୂଆ କଥା ନେଇକରି ସ୍ନେହାଙ୍ଗିନୀ ଛୁରିଆ ତାଙ୍କର କଥା ଆଜି ଆପଣମାନଙ୍କର ସାମ୍ନାରେ ରଖବେ। ଆଜି ଭେଡ଼େନ ଉପେକ୍ଷିତ, ସୁରେନ୍ଦ୍ର ସାଏଙ୍କର ମାଟି, ମନୋହର ସିଂଙ୍କର ମାଟି, ଶହୀଦର ମାଟି ଆଜି ଉପେକ୍ଷିତ ହେଇଛେ, ନିର୍ଯାତିତ ହେଇଛେ ଏବଂ ଶାସନ ବ୍ୟବସ୍ଥାରୁ ଦୂରେଇ ଯାଇଛେ। ସେଥିଲାଗି ଆଜି ସାମ୍ବାଦିକ ସମ୍ମିଳନୀ କରବେ ଜନପ୍ରିୟ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ। ମୁଁ ଅନୁରୋଧ କରମି ତାଙ୍କର ଆଭିମୁଖ୍ୟ ସେ ଆପଣମାନଙ୍କର ଆଗରେ ରଖବେ।
ଏବଂ ଆଜି
ଟିକେ
ଲୋକପ୍ରତିନିଧିଙ୍କର
ଦଳ ପ୍ରତି ଆସ୍ଥା ରଖୁଛନ୍ତି ଏବଂ ଦଳ ପ୍ରତି ଛାଡ଼ୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ସ୍ୱାର୍ଥପର ନେତା, ସ୍ୱାର୍ଥବାଦୀ, ସୁବିଧାବାଦୀ ଲୋକ, ସେମାନେ ହିଁ ଦଳକୁ ବିରୋଧ କରିବେ। କାରଣ ଯେତେବେଳେ କ୍ଷମତାରେ ଥିଲେ ଦୀର୍ଘ 24 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ନିରବଚ୍ଛିନ୍ନ ଭାବରେ କ୍ଷମତା ହାସଲ କରିଛନ୍ତି, ସେମାନେ ଯେତେବେଳେ ଦଳ ହାରିଗଲା ସେହି ସମୟରେ ସେମାନେ କହୁଛନ୍ତି ଦଳର ବିଚାରଧାରା ଠିକ୍ ନାହିଁ। ଏତେ ଦିନ ପର୍ଯ୍ୟନ୍ତ ଯେତେବେଳେ ତୁମେ ସୁବିଧାରେ ଥିଲ, ଯେତେବେଳେ ତୁମେ କ୍ୟାବିନେଟ୍ ମନ୍ତ୍ରୀ ହେଉଥିଲ, ଯେତେବେଳେ ରାଜ୍ୟସଭା ସଂସଦ ହେଉଥିଲ, ସେତେବେଳେ ଦଳର ବିଚାରଧାରା ଖରାପ ନଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖରାପ ନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦଳ ପାୱାରରେ ନାହିଁ ଏବଂ ଆମେ ହାରିଯାଇଛୁ, ସେହି ସମୟରେ ତୁମକୁ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ଦଳର ସଂଗଠନ ସୁଦୃଢ଼ ଅଛି, ନେତା ନବୀନ ପଟ୍ଟନାୟକ, ତାଙ୍କୁ ଆମେ ସମସ୍ତେ ଆମର ସର୍ବମାନ୍ୟ ନେତା ଭାବରେ ଗ୍ରହଣ କରିଛୁ। ଏବଂ ଯେଉଁମାନେ ଦଳର ବିରୁଦ୍ଧାଚରଣ କରିଛନ୍ତି, ଏତେ ସୁବିଧା ସୁଯୋଗ ପାଇଲା ପରେ ସେମାନେ ସ୍ୱାର୍ଥପର, ସୁବିଧାବାଦୀ ଏବଂ ତାଙ୍କୁ ଦଳର କୌଣସି ଆବଶ୍ୟକତା ନାହିଁ। ଆମେ ଦଳ ସଂଗଠିତ ଅଛି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଏହି ସଂଗଠନରେ ପୁଣି ଓଡ଼ିଶାର ସେବା କରିବାର ଆମେ ସୁଯୋଗ ପାଇବୁ। ତେଣୁ ଯେଉଁମାନେ ଦଳ ବିରୋଧୀ ନେତା, ଯେଉଁମାନେ ନବୀନ ପଟ୍ଟନାୟକ ବିରୋଧୀ ନେତା, ତାଙ୍କୁ ଦଳର କୌଣସି ଆବଶ୍ୟକତା ନାହିଁ।
ପ୍ରଫୁଲ୍ଲ ମଲ୍ଲିକଙ୍କ ଷ୍ଟେଟମେଣ୍ଟକୁ କିଭଳି ଦେଖୁଛନ୍ତି? ଆଜି ଦଳ ତାଙ୍କୁ ନିଲମ୍ବିତ।
ଆଜି ଦଳ ନିଲମ୍ବିତ କଲା, କାରଣ ସେ ଦଳ ବିରୋଧୀ କଥା କହିଛନ୍ତି, ଦଳ ନିଶ୍ଚିତ ଭାବରେ ନିଲମ୍ବିତ କରିବ। କାରଣ ସେ 24 ବର୍ଷ କାଳ ଦଳର କ୍ୟାବିନେଟ୍ ମନ୍ତ୍ରୀ ହେଇକି ରହିଲେ, ଚାରି ଚାରି ଥର ଜିତିଲେ, ଚାରିଥର କ୍ୟାବିନେଟ୍ ମନ୍ତ୍ରୀ ହେଇକି ରହିଲେ, ବହୁତ ଥର ରହିଛି।
ବରଗଡ଼ ବହୁତ
କିନ୍ତୁ ତଥାପି ମଧ୍ୟ ଦଳର ଯଦି ଆନୁଗତ୍ୟତା ତାଙ୍କ ପାଖରେ ନାହିଁ, ତାହେଲେ ଦଳ ନିଶ୍ଚିତ ଭାବରେ ନିଲମ୍ବନ କରିବ।
ଆପଣ ଜଣେ ମହିଳା ସଭାନେତ୍ରୀ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଓଡ଼ିଶାର ମହିଳା ବିଜୁ ଜନତା ଉପରେ ଯୋଉ ମହାଭାରତର ଉପାଖ୍ୟାନ ଚାଲିଛି, ତା ଉପରେ ଆପଣ କଣ?
ସେଇ କଥା ମୁଁ ଆପଣମାନଙ୍କୁ ଦୋହରାଇବାକୁ ଚାହୁଁଛି ଯେ ଯେଉଁମାନେ ଜୀବନ ସାରା ସୁବିଧା ନେଲେ, କ୍ଷମତା ହାସଲ କଲେ, ସେମାନେ ଆଜି କିଛି ଦିନ ଯେତେବେଳେ ବିଜୁ ଜନତା ଦଳ କ୍ଷମତା ବାହାରେ ରହିଲା, ସେମାନେ ବ୍ୟାକୁଳ ହୋଇଯାଉଛନ୍ତି। ତାହେଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥବାଦୀ, ସୁବିଧାବାଦୀ ଏବଂ ଦଳ ସହିତ ସେମାନେ କେବେ ନଥିଲେ। ଦଳ ତାଙ୍କ ସହିତ ଥିଲା, ତାଙ୍କୁ ପଦମର୍ଯ୍ୟାଦା ଦେଲା, ତାଙ୍କୁ ବଡ଼ ବଡ଼ ପଦବୀରେ କ୍ଷମତାସୀନ କଲା, କିନ୍ତୁ ସେମାନେ ଦଳ ସହିତ ନଥିଲେ। ସେମାନେ ହେଉଛନ୍ତି କୃତଘ୍ନ ଏବଂ ସେଇ କୃତଘ୍ନମାନଙ୍କୁ ଦଳ ଖୁବ୍ ଶୀଘ୍ର ବାହାର କରିବ। ବାକିମାନେ ବି ଯେଉଁମାନେ କୃତଘ୍ନତା କରୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ସଂଗଠନ ସୁଦୃଢ଼ ହେଇକିରି ଅଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେହି ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ପୁଣି 2029ରେ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ହେବେ ଏବଂ ଦଳ ପୁଣି ଓଡ଼ିଶାର ସେବା କରିବ।
ଏଥର ବିଜେପି ପ୍ରତି ପଞ୍ଚାୟତରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ବିଜେପି ମିଶ୍ରଣ ପର୍ବ କରୁଛି ଏବଂ ଦଳକୁ ସଂଗଠନ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରୁଛି। ମ୍ୟାଡ଼ାମ, ଯେହେତୁ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ଏଥର ରାଜ୍ୟ ସଭାନେତ୍ରୀ, କେମିତି ତାକୁ ଚ୍ୟାଲେଞ୍ଜ କରିବେ ଯେଉଁ ବିଜେପି ମିଶ୍ରଣ ପର୍ବ କରୁଛି, ଏହା ବାସ୍ତବରେ ବିଜେଡିକୁ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଦିନଠୁ ଶାସନକୁ ଆସିଲେଣି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଜି ମହିଳାମାନେ ଅସୁରକ୍ଷିତ, ଆଜି ଶିଶୁମାନେ ଅସୁରକ୍ଷିତ, ଆଜି ରାଜରାସ୍ତାରେ ମହିଳାମାନେ ଚାଲିପାରୁନାହାନ୍ତି। ଗୋଟିଏ ଦିନରେ 15 ଜଣ ମହିଳାଙ୍କ ଦୁଷ୍କର୍ମ ହେଉଛି। 15 ମାସ ଭିତରେ 4000 ମହିଳାଙ୍କର ଗଣଦୁଷ୍କର୍ମ ଦୁଷ୍କର୍ମ ହେଇସାରିଲାଣି। ଆଜି 28,000 ଶିଶୁ ଏବଂ ମହିଳା ଦୁଷ୍କର୍ମର ଶିକାର ଏବଂ ବିଭିନ୍ନ ପ୍ରକାର crime against women and child ହେଇସାରିଲାଣି। ଏବଂ ଯେତେବେଳେ ଦେଖିବେ ଖବରକାଗଜର ପୃଷ୍ଠା ଉଲଟେଇବେ, ହତ୍ୟା, ଲୁଣ୍ଠନ, ଗଣଦୁଷ୍କର୍ମ ଏବଂ ବିଭିନ୍ନ ପ୍ରକାର ରାହାଜାନି, ଅରାଜକତା ଆଜି ଦେଖାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାର ବିଫଳତାର ଶୀର୍ଷରେ ପହଞ୍ଚିଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖିବାରେ ବିପର୍ଯ୍ୟସ୍ତ, ବିଫଳ। ତେଣୁ ଏଇଭଳିଆ ବିଫଳ ସରକାର ଓଡ଼ିଶାରେ ନୁହଁ, ଭାରତବର୍ଷରେ କେହି ନାହାନ୍ତି। ତେଣୁ ଆମେ ଦୃଢ଼ ଭାବରେ ଏ ସରକାରକୁ ବିରୋଧ କରୁଛୁ, ନିନ୍ଦା କରୁଛୁ। ଏବଂ ଓଡ଼ିଶା ଆଜି ଯେଉଁ ନଦୀ ଗର୍ଭକୁ ପଳେଇ ଯାଇଛି, ବଙ୍ଗୋପସାଗରକୁ ଆଜି ପଳେଇ ଯାଇଛି ଅରାଜକତାର, ତେଣୁ ପୁଣି ଥରେ ଏଇ ଓଡ଼ିଶାକୁ କିପରି ଭାବରେ ନିୟନ୍ତ୍ରଣରେ ରଖାହେବ, ଆଇନ ଶୃଙ୍ଖଳା ଠିକ୍ ଭାବରେ ରଖାହେବ, ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଆନ୍ଦୋଳନ ଆହୁରି ଆହୁରି ତୀବ୍ରତର ହେବ ଏବଂ ଲୋକ ରାଜରାସ୍ତାକୁ, ନେପାଳ ଭଳିଆ, ବାଂଲାଦେଶ ଭଳିଆ, ପାକିସ୍ତାନ ଭଳିଆ ଲୋକ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।
ଦୁଇ ଦୁଇ ଜଣ ହେଭିୱେଟ୍ ନେତା ଦଳ ଛାଡ଼ିଲେଣି, ଏବେ ଚିନ୍ମୟୀ ମିଶ୍ର ମଧ୍ୟ ଦଳ ଛାଡ଼ିବେ ବୋଲି କହୁଛନ୍ତି। ସେପଟେ କୁହାଯାଉଛି ଯେ ଚିନ୍ମୟୀ ମିଶ୍ରଙ୍କୁ ଆପଣ, ସରି, ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ଆପଣ ମାନଭଞ୍ଜନ କରୁଛନ୍ତି ବୋଲି କୁହାଯାଉଛି, କ'ଣ କହିବେ?
ଦେଖନ୍ତୁ, ଶ୍ରୀମୟୀ ମିଶ୍ର ତ ଦଳରେ ଅଛନ୍ତି, ଦଳ ତ ଛାଡ଼ି ନାହାନ୍ତି ଏବଂ ସେ ଯାହା କହୁଛନ୍ତି ଆମେ ତ ବିଶ୍ୱାସ କରୁନୁ। ସେ ବିଜୁ ଜନତା ଦଳର ନେତୃମଣ୍ଡଳୀକୁ ଏଇଟା କହୁଛନ୍ତି, କାରଣ ସେ ଯେହେତୁ କହିଲେ ଯେ ନାରୀର ସଶକ୍ତିକରଣ ହେଇନି, ତ ଭାରତୀୟ ଜନତା ପାର୍ଟି ସଶକ୍ତିକରଣ କରିନି, ତ ନିଶ୍ଚିତ ଭାବରେ ସେ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରୁଥିବେ। କିନ୍ତୁ ସେଇ ଆକ୍ଷେପଟା ଆମେ ଲୋକ କହୁଛନ୍ତି ଯେ ନାଇଁ, ନବୀନ ପଟ୍ଟନାୟକ ନୁହଁ, ସେ ବିଜୁ ଜନତା ଦଳରେ ଅଛନ୍ତି ଏବଂ ବିଜୁ ଜନତା ଦଳର ସଭ୍ୟ ଭାବରେ ତାଙ୍କୁ ବିଭିନ୍ନ ପଦପଦବୀରେ ରଖାହେଇଛି। ତେଣୁ ଆଗାମୀ ଦିନରେ ତାଙ୍କର ଆଭିମୁଖ୍ୟ କ'ଣ ଜାଣିଲା ପରେ ଯାଇ ମୁଁ ମନ୍ତବ୍ୟ ରଖିପାରିବି। ହେଲା,
ଗୋଟେ କ୍ୱେଶ୍ଚନ୍ ଅଛି ମ୍ୟାଡ଼ାମ, ଯେତେବେଳେ ଗତକାଲି ଆପଣଙ୍କ ଦଳର କିଛି ନେତା ବିଧାୟକଙ୍କ ପାଖକୁ ଯାଇଥିଲେ, ସେ ସ୍ପଷ୍ଟୀକରଣ ଦଉଥିଲେ ଯେତେବେଳେ ଆପଣ ଯେଉଁ ପ୍ରସ୍ତାବର କଥା କହୁଛନ୍ତି, କେବଳ କୁବେଡେଗା ଆପଣଙ୍କର ବିଡ଼ିଓ ଲେଖାଯାଇଥିଲା, ବାକି ଗାଁ ମାନେ ନଥିଲା, ସେଥିପାଇଁ ସେଇଟା ବଞ୍ଚିତ ହେଲେ ବୋଲି କହୁଛନ୍ତି। ଏହାର ଉପରେ କ'ଣ ଆପଣଙ୍କର ରଖିବେ ମନ୍ତବ୍ୟ?
ଦେଖନ୍ତୁ, ସେଇଟା ହେଉଛି ବିଧାୟକ ଯଦି ଏ କଥା କହିଛନ୍ତି ତାହେଲେ ଏଇଟା ବାହାନା ଛଡ଼ା କିଛି ନୁହେଁ। କାରଣ ଆପଣ ଦେଖନ୍ତୁ, ଏଇଠି ସେମାନେ ଯେଉଁ ରିପୋର୍ଟ ଦେଇଥିଲେ ଏଥିରେ ଲେଖା ହେଇଛି ଯେ name of villages, revenue village. ଗୋଟିଏ ଜାଗାରେ ମାନେ ହାମଲେଟ୍ ଲେଖା ହୁଏନି, ରେଭିନ୍ୟୁ ଭିଲେଜ୍ ଲେଖା ହୁଏ। ତ ରେଭିନ୍ୟୁ ଭିଲେଜ୍ରେ ଅମଲିପାଲି, ଆପଣଙ୍କର କୁତପାଲି, ଭେଡେନ, ଜାଣ୍ଡୋଲ, କୁବେଡେଗା, ଛାଲୁକୁଲୁଣ୍ଡା, ଖପ୍ସିପାଲି। କୁବେଡେଗା ପଞ୍ଚାୟତର କୁବେଡେଗା, ଛାଲୁକୁଲୁଣ୍ଡା, ଖପ୍ସିପାଲି ତିନୋଟି ରେଭିନ୍ୟୁ ଭିଲେଜ୍, ତେଣୁ ସେ ରେଭିନ୍ୟୁ ଭିଲେଜ୍କୁ ନିଆହେଇଛି। ଭେଡେନ ଗ୍ରାମ ପଞ୍ଚାୟତର ଚାରୋଟି ରେଭିନ୍ୟୁ ଭିଲେଜ୍, ଅମଲିପାଲି, କୁତପାଲି, ଭେଡେନ ଏବଂ ଚାଣ୍ଡୋଲ, ତେଣୁ ତାର ନାଁ ଉଲ୍ଲେଖ ଅଛି। ଏବଂ ସେ ଭିତରେ ଯେତେ ହାମଲେଟ୍ ଆସିବେ ସେ ସବୁ ହାମଲେଟ୍ ଏଥିରେ ଅନ୍ତର୍ଭୁକ୍ତ। ତେଣୁ ସମସ୍ତ ରିପୋର୍ଟ ପୁଙ୍ଖାନୁପୁଙ୍ଖ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରକାରଙ୍କୁ ଦେଇଛନ୍ତି। ତେଣୁ ଏଥିରେ କୌଣସି ପ୍ରକାର ବିଭ୍ରାନ୍ତି ହେବାର ନାହିଁ।
କାହିଁକି ଏଭଳି ଟିପ୍ପଣୀ ଦଉଛନ୍ତି ତାହେଲେ?
ସେ ଜାଣିନାହାନ୍ତି, ଅନଭିଜ୍ଞ, ସେ ଅନଭିଜ୍ଞ। ଏଇ ସବୁ ଯେଉଁ ରିପୋର୍ଟ ଯାଇଛି ସେ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି। ତେଣୁ ତାଙ୍କୁ ବି ଅନୁରୋଧ, ସେ ଦେଖନ୍ତୁ କ'ଣ ରିପୋର୍ଟ ଯାଇଛି ଏବଂ ସେ ସରକାରଙ୍କ ପାଖରେ ଯାଇକରି ଦାବି କରନ୍ତୁ ଏବଂ ଭେଡ଼େନକୁ ଏନ୍ଏସିରେ ପରିଣତ କରନ୍ତୁ। ଏଇଟା ଆମର ତାଙ୍କ ପାଖରେ ବି ଦାବି ରହିବ।
ଆପଣଙ୍କ ନେତା ଯେତେବେଳେ ଯାଇଥିଲେ କାଲି ରାତିରେ, ତାଙ୍କୁ ତ କନଭିନ୍ସ କରିପାରିଥାନ୍ତେ।
ନା, ପୁରା କାଉଣ୍ଟର କରାହେଇଛି, କନଭିନ୍ସ କରାହେଇଛି। ଚିଠି ଯେତେବେଳେ ଆମ ମ୍ୟାଡ଼ାମ।
ନାଇଁ, ସେ କିଏ ଯାଇଥିଲେ ତ କ'ଣ ତ ମୁଁ ଜାଣିନି, କିନ୍ତୁ ଆମେ ତାଙ୍କ ପାଖକୁ ପଠେଇଦେବୁ ଏ କାଗଜଟା। ତାଙ୍କର ଯେଉଁ ନେତୃମଣ୍ଡଳୀ ଅଛନ୍ତି ଭେଡ଼େନରେ, ତାଙ୍କର ସରପଞ୍ଚ ହୁଅନ୍ତୁ କିମ୍ବା ଏଇ ଗ୍ରାମ ପଞ୍ଚାୟତର ବିଭିନ୍ନ ନେତୃମଣ୍ଡଳୀ ହୁଅନ୍ତୁ, ତାଙ୍କୁ ମୁଁ ଏଇଟା କପି ଦେଇଦେବି, ସେ ବିଧାୟକଙ୍କ ପାଖକୁ ପଠେଇଦେବେ। ଏ ବିଧାୟକ ଏଇଟା ଦେଖେଇଲା ପରେ ସେ ତାପରେ କ'ଣ ଚିନ୍ତା କରିବେ ଆମେ ଦେଖିବା। ତେଣୁ ମୁଁ କହୁଛି ରାଜନୈତିକ ଉଦ୍ଦେଶ୍ୟ ନାହିଁ ଭେଡ଼େନକୁ ଏନ୍ଏସିରେ ପରିଣତ କରିବା ପାଇଁ ଏବଂ ବିଧାୟକ ମଧ୍ୟ ଅପାରଗ, ସେଥିପାଇଁ ଆଜି ଏନ୍ଏସି ହେଇପାରିନାହିଁ।
ନାଇଁ ନାଇଁ ନାଇଁ,
ଆଜି ଭେଡ଼େନ ପଞ୍ଚାୟତ ସମିତି ଅନ୍ତର୍ଗତ ଭେଡ଼େନ ଗାଁଠାରେ ବିଜୁ ଜନତା ଦଳ ଭେଡ଼େନ ବ୍ଲକ ତରଫରୁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆହୁତ କରାହେଇଛି। ଉପସ୍ଥିତ ସମସ୍ତ ଜନପ୍ରତିନିଧି, ଭେଡ଼େନ ସରପଞ୍ଚ ଅକ୍ଷୟ ଭାଇ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଭେଡ଼େନ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ନୃସିଂହ ରଥ ମହୋଦୟ, ବରିଷ୍ଠ ନେତା ଦିଲ୍ଲୀପ ରଥ ମହୋଦୟ, ବିଜୁ ଜନତା ଦଳର ସଭାପତି ହରିଶଙ୍କର ବେହେରା ମହୋଦୟ, କୁବେଡେଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଦ୍ୟୁତ ତ୍ରିପାଠୀ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ଭେଡ଼େନ ବ୍ଲକ ଡୋଲାମଣି ଖେତି ମହୋଦୟ, ଚେୟାରପର୍ସନ ସୁପ୍ରଭା ମହାଲିଙ୍ଗ ମହୋଦୟ, ଜିଲ୍ଲା ପରିଷଦ ସଭ୍ୟା ଏଇ ଜୋନ୍ର ପଦ୍ମିନୀ ଗଡ଼ତିଆ ମହୋଦୟ, ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ ମହୋଦୟ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ବଢ଼େଇ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧି ଭାଇମାନେ, ଭେଡ଼େନର ସଚେତନ ନାଗରିକ, କୁବେଡେଗା ଗ୍ରାମ ପଞ୍ଚାୟତର ସଚେତନ ନାଗରିକ ଏବଂ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏଇ ସାମ୍ବାଦିକ ସମ୍ମିଳନୀ ଯାହାକି ଆଜି ଭେଡ଼େନ ମାଟିରେ ବୀର ସୁରେନ୍ଦ୍ର ସାଏ ମନୋହର ସିଂଙ୍କର ମାଟିରେ ଆହୁତ ହେଇଛି, ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜି ଭେଡ଼େନକୁ NAC ଘୋଷଣା କରିବାରେ ଉପେକ୍ଷା କରାହେଇଛି। ଭେଡ଼େନ ମାଟିକୁ ଆଜି NAC ଘୋଷଣାରେ ବଞ୍ଚିତ କରାହେଇଛି ଏବଂ ଏଇ ଭେଡ଼େନକୁ ଯେଉଁ NAC ଘୋଷଣା କରିବାରେ ଆଜି ସରକାର ଟାଳଟୁଳ ନୀତି କରିଛନ୍ତି, ସେଇ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଭେଡ଼େନ ବ୍ଲକ ତରଫରୁ ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆହୁତ କରିଛୁ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର ବିଗତ H&UD department government of ଓଡ଼ିଶାର ପତ୍ର ସଂଖ୍ୟା 6124 ଡେଟେଡ୍ 13/3/2024ରେ ସେ ଓଡ଼ିଶାର 23ଟା ଜିଲ୍ଲାର 57 ଗୋଟି NACକୁ, 57 ଗୋଟି ବ୍ଲକ ଅଞ୍ଚଳକୁ NACର ମାନ୍ୟତା ଦେବା ପାଇଁ ସରକାର ଘୋଷଣା କରିଥିଲେ ଏବଂ ସେଇ ଘୋଷଣାପତ୍ରରେ କଲେକ୍ଟରମାନଙ୍କୁ ଫର୍ମ ବିରେ ସମ୍ପୂର୍ଣ୍ଣ ଭାବରେ ତାର ଫିଜିବିଲିଟି ରିପୋର୍ଟ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାର 3ଟି ପଞ୍ଚାୟତ ସମିତିକୁ NACର ମାନ୍ୟତା ଦେବା ପାଇଁ ସରକାର ଘୋଷଣା କରିଥିଲେ। ସେଇଟା ହେଲା ପାଇକମାଲ, ଭେଡ଼େନ ଏବଂ ସୋହେଲା। ଏବଂ ଯେଉଁ ଲିଷ୍ଟ ଦିଆହେଇଥିଲା ସେ ଲିଷ୍ଟର 11, 12 ଏବଂ 13 ନମ୍ବରରେ ଏଇଟା ସ୍ଥାନିତ କରାହେଇଥିଲା। ତାପରେ H&UD department government of ଓଡ଼ିଶାଙ୍କର ତାଙ୍କର ପତ୍ରକୁ ପାଇଲା ପରେ ଜିଲ୍ଲାପାଳ ମହୋଦୟ ପଞ୍ଚାୟତ ସମିତି ଅଫିସକୁ ବିଡ଼ିଓକୁ ସେଇ ଚିଠି ସେ ଦେଇଥିଲେ ଯେ ଆପଣ ଗୋଟେ ରିପୋର୍ଟ ସବମିଟ୍ କରନ୍ତୁ, inquiry report in form B for constitution of NAC at Bheden। ଏବଂ ସେଇ ସମୟରେ ଭେଡ଼େନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭେଡ଼େନ NAC ହେବା ପାଇଁ କ'ଣ ଫିଜିବିଲିଟି ରିପୋର୍ଟ ଅଛି ସେଇ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ଗୋଟେ ରିପୋର୍ଟ ସବମିଟ୍ କରିଥିଲେ। ଏବଂ ଏଇ NAC ଯେତେବେଳେ କରାହେଉଛି, NACରେ ବିଡ଼ିଓ ଯେଉଁ ରିପୋର୍ଟ ଦେଇଥିଲେ ସେଥିରେ 13,081 ପପୁଲେସନର ଭେଡ଼େନ ପଞ୍ଚାୟତ ଏବଂ କୁବେଡାଗା ପଞ୍ଚାୟତକୁ ସେଥିରେ ସାମିଲ କରାହେଇଥିଲା। ଭେଡ଼େନର ଅମଲିପାଲି, କୁତପାଲି, ଭେଡ଼େନ, ଜାମଡୋଲ ଏବଂ କୁବେଡେଗା ଗ୍ରାମ ପଞ୍ଚାୟତର କୁବେଡେଗା, ଛାଲୁକୁଲୁଣ୍ଡା, ଖପସିପାଲି ଏଇଟା ଯେଉଁ ଦିଆହେଇଥିଲା ଏଥିରେ କେବଳ ରେଭିନ୍ୟୁ ଭିଲେଜର ନାଁ ଅଛି।
ଏବଂ ରେଭିନ୍ୟୁ ଭିଲେଜ ଅନ୍ତର୍ଗତ ଯେତେ ହାମଲେଟ୍ ଅଛି ସେମାନେ ମଧ୍ୟ ଏନ୍ଏସିରେ ସାମିଲ ହେବେ। ଯେପରିକି କୁବେଡେଗା ଗ୍ରାମ ପଞ୍ଚାୟତରେ ପ୍ରଧାନ ଟିକରା ରହିଛି, ନୂଆପାଲି ରହିଛି, ଲିମଟିକରା ରହିଛି, ଢାବାପଡ଼ା ରହିଛି, ଭେଡ଼େନରେ ବିଭିନ୍ନ ଛୋଟ ଛୋଟ ହାମଲେଟ୍ ଅଛି। ସେ ସମସ୍ତ ହାମଲେଟ୍କୁ ନେଇକରି ଭେଡ଼େନ ଏନ୍ଏସି ଗଠନ କରିବା ପାଇଁ ପଞ୍ଚାୟତ ସମିତି ଭେଡ଼େନରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରପୋଜାଲ ଦେଲେ ଡିଆରଡିଏକୁ ଏବଂ ଡିଆରଡିଏରୁ ସେଇ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ପାଖକୁ ଗଲା। ତାହା ଫିଜିବିଲିଟି ରିପୋର୍ଟ ଯେ ଆମେ ଫିଜିବୁଲ୍ ଅଛୁ ଯେ ଆମ ଦୁଇଟା ପଞ୍ଚାୟତକୁ 13,081 ପପୁଲେସନରେ ଗୋଟେ ଏନ୍ଏସି କରାଯିବ ଏବଂ ସେଇ ଅନ୍ତର୍ଗତ କେତେ ହାଇସ୍କୁଲ ଅଛି, କେତେ ସ୍କୁଲ ଅଛି, କେତେ ଡାକ୍ତରଖାନା ଅଛି, କେତେ ରୋଡ଼ ରାସ୍ତା ଅଛି, କେତେ କିଲୋମିଟର ଡ୍ରେନ୍ ଅଛି, ଏଇ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଫର୍ମ ବିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବମିଟ୍ କଲେ ଡିଆରଡିଏକୁ, ଯେଉଁଟାକି ଲେଟର ନମ୍ବର ଥିଲା 19,000, ଏଇଟା ଲେଟର ନମ୍ବର ଥିଲା 716 15/3/2024ରେ ଏଇ ଚିଠି ଗଲା। ତାପରେ ଏଇ ଚିଠି ପୁଣି project director DRDA government of ଓଡ଼ିଶାକୁ ପଠେଇଲେ ଯେ ଆମେ ଏଇଟା 1102 21/3/2024 ଏଇ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଦିଆହେଲା ଯେ କିପରି ଭାବରେ ଏନ୍ଏସିରୁ ଭେଡ଼େନ ପଞ୍ଚାୟତ ସମିତିକୁ ଏନ୍ଏସିରେ ପରିଣତ କରାହେବ। ଏବଂ ଏଇଟା ଗଲା 2024 ପର୍ଯ୍ୟନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ନିର୍ଦ୍ଦେଶରେ ତାଙ୍କର HNUT department ଅଣ୍ଡରରେ ଏସବୁ ଫିଜିବିଲିଟି ରିପୋର୍ଟ ମଗା ହେବା, ଫିଜିବିଲିଟି ରିପୋର୍ଟ ବ୍ଲକ ଡେଭଲପମେଣ୍ଟ ଅଫିସରୁ ଯିବା, ତାପରେ ସେଇଟା ଡିଆରଡିଏରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଯିବା। ଏଇଟା 2024 ଭିତରେ ଇଲେକ୍ସନ ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ତରଫରୁ ସବମିଟ୍ କରାହେଲା ପରେ ସେଇ ଫିଜିବିଲିଟି ରିପୋର୍ଟ ଯାହା ଗଲା, ପୁଣି ଥରେ ବର୍ତ୍ତମାନର ସରକାର ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଗୋଟେ ଚିଠି ଲେଖିଲେ। ସେଇଟା ଲେଟର ନମ୍ବର 5027 HNUD department dated 3/3/2025। ଏଇଠୁ ଗୋଟେ ସେ ଚିଠି ମାଗିଲେ ଯେ ପୁଣି ଥରେ ଗୋଟେ ଫିଜିବିଲିଟି ରିପୋର୍ଟ ଦିଆହେଉ। ବିଗତ ଦିନରେ ଯେଉଁ ଫିଜିବିଲିଟି ରିପୋର୍ଟ ଦିଆହେଇଥିଲା ଆଉ ଗୋଟେ ଫିଜିବିଲିଟି ରିପୋର୍ଟ ଦିଆହେଉ। ଏବଂ ସେଇ ଚିଠିକୁ ବେସ୍ କରିକିରି ପୁଣି ପଞ୍ଚାୟତ ସମିତି ଭେଡ଼େନ ଏବଂ ଡିଆରଡିଏ ଆଉ ଗୋଟିଏ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଫିଜିବିଲିଟି ରିପୋର୍ଟ ଦେଲେ ଏବଂ ସେଇ ଫିଜିବିଲିଟି ରିପୋର୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଗଲା। ତାର ପତ୍ର ସଂଖ୍ୟା ହେଉଛି 183 ଡେଟେଡ୍ 13/3/2025। ଏଇଟା ଡିଆରଡିଏରୁ ଡିଷ୍ଟ୍ରିକ୍ଟ ଅର୍ବାନ୍ ଡେଭଲପମେଣ୍ଟ ଏଜେନ୍ସିରୁ HNUT ଡିପାର୍ଟମେଣ୍ଟକୁ ଗଲା ପୁଣି ଥରେ ଯେ ନାଇଁ ଭେଡ଼େନ ପଞ୍ଚାୟତ ସମିତିଟା ଭେଡ଼େନ ଗାଁ ଗ୍ରାମ ପଞ୍ଚାୟତ ଏବଂ କୁବେଡେଗା ଗ୍ରାମ ପଞ୍ଚାୟତକୁ ନେଇକି ଯେଉଁ ଆଗରୁ ରିପୋର୍ଟ ଦିଆହେଇଥିଲା ଏଇଟା ଠିକ୍ ଅଛି। ଏଇ ରିପୋର୍ଟ ଆଧାରରେ ପୁଣି ଭେଡ଼େନକୁ ଗୋଟେ NAC declare କରିବା ପାଇଁ ଆମେ ଫିଜିବିଲିଟି ରିପୋର୍ଟ ସବମିଟ୍ କରୁଛୁ। ଏଇଟା DRDA district rural development agency ଗଭର୍ଣ୍ଣମେଣ୍ଟକୁ submit କଲା। କିନ୍ତୁ ଅତି ପରିତାପ ଏବଂ ଦୁଃଖର କଥା, ଦୁର୍ଭାଗ୍ୟର କଥା, ସରକାର ଯେତେବେଳେ ପୁଣି ଥରେ ଡିକ୍ଲେୟାର କରାହେଲା NAC, ସେଇ ସମୟରେ ଭେଡ଼େନ ଏନ୍ଏସିକୁ ବାଦ ଦିଆହେଲା ଏବଂ ପାଇକମାଲ ଏନ୍ଏସିକୁ ବାଦ ଦିଆହେଲା ବରଗଡ଼ ଜିଲ୍ଲାର। ଯଦି ସମସ୍ତ ପ୍ରକାର ଫିଜିବିଲିଟି ଥାଇ ଗୋଟିଏ NAC ଘୋଷଣା କରାହେଲା ନାହିଁ, ସେଟା ଅତ୍ୟନ୍ତ ଦୁଃଖର ଏବଂ ପରିତାପର ବିଷୟ। ଗୋଟେ NAC ଯେତେବେଳେ ଡିକ୍ଲେୟାର ହୁଏ ସେଇ ସମୟରେ ତାଙ୍କ ରାସ୍ତାଘାଟର ଉନ୍ନତି କରାଯାଏ, ଡ୍ରେନ୍ର ଡେଭଲପମେଣ୍ଟ କରାଯାଏ, ଗୋଟେ ଗାଁକୁ କିପରି ଭାବରେ ଅର୍ବାନ୍ ଡେଭଲପମେଣ୍ଟ କରାହେବ ସେଇଟା ହେଉଛି ଏନ୍ଏସିର ମୁଖ୍ୟ ଆଧାର। ଯେହେତୁ ଏଠି ହସ୍ପିଟାଲ ଅଛି, ହସ୍ପିଟାଲର ଆହୁରି ଉନ୍ନତିକରଣ କରାହେବ, ଡ୍ରେନ୍ର ନିର୍ମାଣ କରାହେବ, ରାସ୍ତାଘାଟ ନିର୍ମାଣ କରାହେବ, କଲ୍ୟାଣ ମଣ୍ଡପ କରାହେବ, ଷ୍ଟାଡିୟମ ତିଆରି କରାହେବ, ଇନଡୋର ଷ୍ଟାଡିୟମ କରାହେବ, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବିକାଶ ଯାହାକି ସହରାଞ୍ଚଳରେ ଅଛି। ଯଦି NAC ଘୋଷଣା ହେବ, କୁବେଡେଗା ଗ୍ରାମ ପଞ୍ଚାୟତ ଏବଂ ଭେଡ଼େନ ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଅର୍ବାନ୍ ଡେଭଲପମେଣ୍ଟ ଏଇଠି ହେଇପାରିବ। ଏଇଟା ହେଉଛି ଉଦ୍ଦେଶ୍ୟ। ଏବଂ ଆମର ଯାହା ଆବାସ ଯୋଜନାରେ ଘର ଆସୁଛି, ଯାହା ଭତ୍ତା ଆସୁଛି ଲୋକଙ୍କ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ, ତାର ମଧ୍ୟ ବହୁଗୁଣିତ ହେଇକିରି ଆସିବ ଏ ଅଞ୍ଚଳକୁ ନେଇକି। ତେଣୁ ସର୍ବୋପରି ଏ ଅଞ୍ଚଳର ବିକାଶ ଗୋଟେ ସହର ଭଳିଆ ବିକାଶ ହେଇପାରିବ। ଏବଂ କିଛି ବ୍ୟକ୍ତିବିଶେଷ ଏଇଠି ଗୋଟେ ଢାବା ମାରିକିରି କହୁଛନ୍ତି ଯେ, ଆକଳନ କରିକିରି କହୁଛନ୍ତି ଯେ ଆଗରୁ ସରକାର କିଛି କରିନଥିଲେ, ତାଙ୍କର ଚିଠି ନଥିଲା, ଫିଜିବିଲିଟି ରିପୋର୍ଟ ଦେଇ ଯାଇନଥିଲା, ଏଇ ପ୍ରକାର ଏଇଠି ଗୋଟେ ଆଫୁଆ ବିଚାର ଚାଲିଛି। ତେଣୁ ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆପଣମାନଙ୍କର ଅବଗତି ନିମନ୍ତେ ସମସ୍ତ ଚିଠି ଆପଣଙ୍କୁ ମୁଁ ଏବେ ସବମିଟ୍ କରିବି ଏବଂ ଏଇ ଚିଠିକୁ ଦେଖି ଆପଣମାନେ ବିଚାର କରିବେ ଯେ ଆଗର ସରକାର କ'ଣ କରିଛନ୍ତି ଏବଂ ବର୍ତ୍ତମାନ ସରକାରକୁ ମଧ୍ୟ ପୁଣି ଥରେ NAC ପାଇଁ ସବମିଟ୍ କରାହେଇଛି ରିପୋର୍ଟ। କିନ୍ତୁ ତଥାପି ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଭେଡ଼େନକୁ ଏବଂ ପାଇକମାଲକୁ NAC ଘୋଷଣା କରାଗଲା ନାହିଁ। ଭେଡ଼େନ ଅଞ୍ଚଳର ଅଧିବାସୀ ଆକୁଳ ଚିତ୍ତରେ ଅନେଇ ରହିଛନ୍ତି ଯେ କେବେ NAC ଘୋଷଣା ହେବ ଏବଂ କେବେ ଆମେ ସହରର ସୁବିଧା ପାଇବୁ, କେବେ ଆମର ରାସ୍ତାଘାଟ ଠିକ୍ ହେବ, କେବେ ଆମେ ସମସ୍ତ ପ୍ରକାର ବିକାଶର, ସହରାଞ୍ଚଳ ବିକାଶରେ ସାମିଲ ହେବୁ। କିନ୍ତୁ ଆଜି ଦେଖିବାକୁ ମିଳୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଭେଡ଼େନକୁ NACରୁ ବଞ୍ଚିତ କରାଗଲା, ବାତିଲ କରାଗଲା, ଉପେକ୍ଷିତ କରାଗଲା। ଏବଂ ନିଶ୍ଚିତ ଭାବରେ ମୁଁ ଅନୁମାନ କରୁଛି ଯେ ଭେଡ଼େନ ଅଞ୍ଚଳରେ ଅତାବିରା ନିର୍ବାଚନ ମଣ୍ଡଳୀରେ ଯେ ବିଧାୟକ ଅଛନ୍ତି ତାଙ୍କର କଥାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି କିମ୍ବା ତାଙ୍କର ନିଜର ଇଚ୍ଛା ଶକ୍ତି ନାହିଁ ଭେଡ଼େନକୁ NAC କରିବାରେ। ତେଣୁ ଆମେ ଏଇଟା ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କୁ ମଧ୍ୟ ଦାବି ରଖୁଛୁ, ବିଧାୟକଙ୍କୁ ମଧ୍ୟ ଦାବି ରଖୁଛୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଦାବି ରଖୁଛୁ ଯେ ତୁରନ୍ତ ଭେଡ଼େନକୁ ପୁନଃ NAC ଘୋଷଣା କରାଯାଉ ଏବଂ ଆମର ଆନୁଷଙ୍ଗିକ ଡେଭଲପମେଣ୍ଟ ସହରାଞ୍ଚଳ ସହିତ କିପରି ସମତାଳରେ ଚାଲିବ ସେଇ ପ୍ରତି ଧ୍ୟାନ ଦିଆଯାଉ। ନହେଲେ ଆଗାମୀ ଦିନରେ ଭେଡ଼େନ ଗ୍ରାମ ପଞ୍ଚାୟତ, କୁବେଡେଗା ଗ୍ରାମ ପଞ୍ଚାୟତ, ଭେଡ଼େନ ବ୍ଲକ ଏବଂ ଆମର ସଚେତନ ନାଗରିକଗଣ, ଲୋକପ୍ରତିନିଧି ତା ସହିତ ସଚେତନ ନାଗରିକ ଭେଡ଼େନ ଗ୍ରାମ ପଞ୍ଚାୟତର ଏବଂ କୁବେଡେଗା ଗ୍ରାମ ପଞ୍ଚାୟତର ଆମେ ଆନ୍ଦୋଳନରେ ଆସିବା ପାଇଁ ବାଧ୍ୟ ହେବୁ। କାରଣ ଯେତେବେଳେ ନିବେଦନ କରୁଛୁ ସରକାରଙ୍କୁ, ଯେତେବେଳେ ଆମେ ଅନୁରୋଧ କରୁଛୁ, ଯଦି NAC ଘୋଷଣା ହେଇପାରିବ ନାହିଁ କିମ୍ବା NAC ହେଇପାରିବ ନାହିଁ, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନର ପନ୍ଥା ନେବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ 19 ତାରିଖ ଦିନ ଆମେ ରଖିଛୁ ଗୋଟେ ପ୍ରତିବାଦ ସଭା କରିବୁ ଏବଂ ସରକାରଙ୍କୁ ଜଣାଇଦେବୁ। ତେଣୁ ଆମର ନିଶ୍ଚିତ ଭାବରେ ଦାବି ରହିବ ଏଇ 8 ଦିନ ଭିତରେ ସରକାର ସହୃଦୟତାର ସହିତ ଭେଡ଼େନକୁ NAC ପୁନଃ ଘୋଷଣା କରନ୍ତୁ ଏବଂ ସରକାରଙ୍କର ଯେଉଁ ବିକାଶ ଧାରାରେ ତାଙ୍କୁ ସାମିଲ କରାଯାଉ ଭେଡ଼େନ NACକୁ। ଏବଂ ଏଇ NACର କଥା ପରେ ବର୍ତ୍ତମାନ ମଧ୍ୟ ଅନେକ ଅରାଜକତା ଭେଡ଼େନରେ ଚାଲିଛି, ଅତାବିରା ନିର୍ବାଚନ ମଣ୍ଡଳୀରେ ଚାଲିଛି। ତା ପାଇଁ ତ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଗୋଟେ ବିସ୍ତୃତ ଭାବରେ ସାମ୍ବାଦିକ ସମ୍ମିଳନୀ କରିବୁ। କିନ୍ତୁ ଆଜି ମୁଁ ଆପଣମାନଙ୍କର ଜରିଆରେ କହିବାକୁ ଚାହୁଁଛି ଯେ ଭେଡ଼େନରେ ବର୍ତ୍ତମାନ ଚୋରା ବାଲି ଚୋରା ଚାଲାଣ କରାହେଉଛି, ବିନା ଟେଣ୍ଡରରେ ଇଲିଗାଲି ପ୍ରତ୍ୟେକ ବାଲିଘାଟରୁ ବାଲି ଯାଉଛି। ଜୁଆ ଭେଡ଼େନ ବ୍ଲକର ସବୁ ଅଞ୍ଚଳରେ ଜୁଆ ପଡ଼ୁଛି, ସଟ୍ଟା କାରବାର ହେଉଛି, ନିଶା ବେପାର ଚାଲିଛି ଏବଂ ବିଭିନ୍ନ ପ୍ରକାର ହତ୍ୟା, ଲୁଣ୍ଠନ, ଚୋରି, ଡକାୟତି ଭେଡ଼େନ ଅଞ୍ଚଳରେ ହେଉଛି। ତେଣୁ ଆମେ ଏହାର ମଧ୍ୟ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ କାହିଁକି ଏ ଅଞ୍ଚଳରେ ଜୁଆ ଖେଲା ହେବ ଏବଂ ନିହାତି ଭାବରେ ପୋଲିସର ନଜରରେ ଏଇଟା ଅଛି ଏବଂ ଲୋକପ୍ରତିନିଧିଙ୍କ ନଜରରେ ଅଛି। ତ ଏହାକୁ ମଧ୍ୟ ସେ କେମିତି ଶାନ୍ତି ଫେରାଇ ଆଣିବେ ଅଞ୍ଚଳରେ ତାହା ଚିନ୍ତା କରନ୍ତୁ। ଏବଂ ଚୋରା ବାଲି ଚାଲାଣ ଯେଉଁ ହେଉଛି କାହା ନିର୍ଦ୍ଦେଶରେ ହେଉଛି, କାହାର ପୃଷ୍ଠପୋଷକତାରେ ଏଇଟା ହେଉଛି, ଇଲିଗାଲି ବାଲି କାହିଁକି ଯାଉଛି, ହଜାର ହଜାର ହାଇୱା ଦିନକୁ ଭେଡ଼େନ ଅଞ୍ଚଳରୁ ଯାଉଛି ଏବଂ ସମସ୍ତ ରାସ୍ତାଘାଟ ଆଜି ଖରାପ ହେଇସାରିଲାଣି ଏବଂ ଦୁର୍ଘଟଣା ମଧ୍ୟ ହାଇୱାରେ ଅନେକ ହେଇସାରିଲାଣି। ତେଣୁ ସଚେତନ ନାଗରିକ ମନ ଭିତରେ ମଧ୍ୟ ଗୋଟେ ସଂଶୟ ଚିନ୍ତାଧାରା ବାହାରିଛି, ତାଙ୍କର ମନ ଭିତରେ ଗୋଟେ ଚିନ୍ତା ଆସୁଛି ଯେ କିଏ ୟାର ପଛରେ ଅଛନ୍ତି, କାହାର ପୃଷ୍ଠପୋଷକତାରେ ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି ଭେଡ଼େନ ବ୍ଲକରୁ। ଏବଂ ଭେଡ଼େନ ବ୍ଲକରେ ଯେତେବେଳେ ଗୋଟେ ସାଧାରଣ ଲୋକ ଘରଟେ କରିବା ପାଇଁ, ଇନ୍ଦିରା ଆବାସଟେ କରିବା ପାଇଁ ତାକୁ 3000 ଟଙ୍କା ଟ୍ରାକ୍ଟରରେ ବାଲି ଦେବାକୁ ପଡ଼ୁଛି, କିନ୍ତୁ ହଜାର ହଜାର ଟ୍ରିପ୍ର ହାଇୱା ଟ୍ରିପ୍ ବାଲି ଏଇଠୁ ଚୋରା ଚାଲାଣ ହେଉଛି। ତ ଏହା ମଧ୍ୟ ପୋଲିସ ପ୍ରଶାସନ, ସଚେତନ ନାଗରିକ ନିଶ୍ଚିତ ଭାବରେ ଏହାକୁ ଜାଣିବା କଥା ଯେ କିଏ ଏହାର ପୃଷ୍ଠପୋଷକତା କରୁଛନ୍ତି ଏବଂ କାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ବାଲି ଚାଲାଣ ହେଉଛି। ଆଗାମୀ ଦିନରେ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଡାକି ପୁଣି ଥରେ ଏହାର ଆଲୋଚନା କରିବୁ, ସାମ୍ବାଦିକ ସମ୍ମିଳନୀ କରିବୁ।
ଏବଂ ଆସନ୍ତା 19 ତାରିଖ ଦିନ ଯଦି ଭେଡେନ ଏନ୍ଏସି ପୁନଃ ଘୋଷଣା ନ କରାଗଲା, ତାହେଲେ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବୁ। ବିଜୁ ଜନତା ଦଳ ସହିତ ଭେଡେନର ସଚେତନ ନାଗରିକ, କୁବେଡେଗାର ସଚେତନ ନାଗରିକ ଏବଂ ସମସ୍ତ ଲୋକ ପ୍ରତିନିଧି। ତେଣୁ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ, ଏହି ସାମ୍ବାଦିକ ସମ୍ମିଳନୀରେ ଆମର ବକ୍ତବ୍ୟକୁ ଆପଣମାନେ ଲିପିବଦ୍ଧ କଲେ, ରଖିଲେ ଏବଂ ଆମକୁ ସହଯୋଗ କଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆର ଭାଇମାନେ ଯାହା ଆସିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଉପସ୍ଥିତ ସମସ୍ତ ସଚେତନ ନାଗରିକଙ୍କୁ, ଲୋକପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଉଛି।
ଏବେ ଭେଡ଼େନ ଏନ୍ଏସି ପ୍ରତିବାଦରେ ବିଜୁ ଜନତା ଦଳ ଯେଉଁ ତଥ୍ୟ ରଖିଲା, ନିଶ୍ଚିତ ଭାବେ ଗୋଟେ ଆପଣ ସିଧାସଳଖ ରାଜନୈତିକ ଉଦ୍ଦେଶ୍ୟ ବୋଲି ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ ଆମେ ଦେବୁ ଆପଣଙ୍କୁ।
କେବଳ ପ୍ରତିବାଦ ସଭାରେ ବିଜୁ ଜନତା ଦଳ ରହିଯିବ ନା ଆଗକୁ ଭୟଙ୍କର ଆନ୍ଦୋଳନ କରିବ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଲୋକଙ୍କର ହକ୍କୁ ଛଡ଼େଇ ନେବାର ଉଦ୍ୟମ କରାହେଉଛି, ଲୋକମାନଙ୍କର ଅଧିକାର, ଜନସାଧାରଣଙ୍କ ଅଧିକାର, ଗଣତନ୍ତ୍ରରେ ଜନସାଧାରଣଙ୍କର ଅଧିକାର ହେଉଛି ସର୍ବୋପରି। ତାଙ୍କର ଅଧିକାରକୁ, ତାଙ୍କର ହକ୍କୁ ଯେତେବେଳେ ସରକାର ଛଡ଼େଇ ନେବାର ଉଦ୍ୟମ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖିକିରି, ଆମେ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବୁ ଏବଂ ଏଇ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଏନ୍ଏସି ପୁନଃ ଘୋଷଣା ନ ହୋଇଛି, ଏଇ ଆନ୍ଦୋଳନ ଚାଲିବ।
ତ 19 ତାରିଖ ଦିନ ଯେଉଁ ପ୍ରତିବାଦ ସଭା ଆପଣ କରିବାକୁ ଯାଉଛନ୍ତି, ଶାନ୍ତିପୂର୍ଣ୍ଣ ହବ ନା କ'ଣ?
ନାଇଁ, ଆମେ ଶାନ୍ତିପୂର୍ଣ୍ଣ। ଆମର ଦଳ ଆମକୁ ଶିଖେଇଛି କେବେ ଅରାଜକତାରେ ଆମେ ବିଶ୍ୱାସ କରୁନାହୁଁ, ହିଂସାରେ କେବେ ବିଶ୍ୱାସ କରୁନାହୁଁ। ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରିବୁ ଏବଂ ଦରକାର ଯଦି ହୁଏ, ଯଦି ସରକାର ଏନ୍ଏସି ଘୋଷଣା ନ କରନ୍ତି, ଆମେ ବିଧାନସଭାରେ ମଧ୍ୟ ଯାଇକରି ଆମର ଆନ୍ଦୋଳନ ଆରମ୍ଭ କରିବୁ।
ଯେହେତୁ ଆପଣଙ୍କ ପାଖରେ ସବିଶେଷ ତଥ୍ୟ ରହିଛି, ଏହା ଏକ ଜନସ୍ୱାର୍ଥ ମାମଲା ହେଇପାରିବ କି?
ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଜନସ୍ୱାର୍ଥ ମାମଲା ପାଇଁ ମଧ୍ୟ କରିବୁ, କିଛି ଅସୁବିଧା ନାହିଁ। ଆମେ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଛୁ ଏବଂ ବିଜୁ ଜନତା ଦଳ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସବୁବେଳେ ଲୋକଙ୍କର ବିକାଶ ପାଇଁ, ଲୋକଙ୍କର ଉନ୍ନତି ପାଇଁ, ଲୋକଙ୍କର ସେବା ପାଇଁ କାମ କରିଛି ଏବଂ ଆଜି ମଧ୍ୟ ଲୋକଙ୍କର ହକ୍ର ଲଢ଼େଇ ଆମେ ଲଢ଼ୁଛୁ। ଯଦି ଭେଡ଼େନ ଅଞ୍ଚଳକୁ ଉପେକ୍ଷା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏହା ପାଇଁ ଜନସ୍ୱାର୍ଥ ମାମଲା ବି ହେବ, ବିଧାନସଭାରେ ମଧ୍ୟ ଆନ୍ଦୋଳନ ହେବ ଏବଂ ବରଗଡ଼ ଜିଲ୍ଲା ସ୍ତରରେ ଆନ୍ଦୋଳନ ମଧ୍ୟ ହେବ। ଏଇଟା ନିଶ୍ଚିତ ଭାବରେ ଆମେ ଆମର ଦାବି ରଖିବୁ।
ଆପଣ କହୁଛନ୍ତି ବିଜୁ ଜନତା ଦଳ ଲୋକଙ୍କର ଦଳ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, କିନ୍ତୁ ଏବେ ଦଳ ପ୍ରତି ଲୋକଙ୍କର ଆସ୍ଥା ହରାଇ ବସିଛନ୍ତି। ଆପଣଙ୍କର ସିନିୟର ନେତାମାନେ ଏବେ ଦଳ ଛାଡ଼ୁଛନ୍ତି। ଜଣେ ରାଜ୍ୟସଭା ରାଉ ଛାଡ଼ିଲେ, ଏବେ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଦଳ ଛାଡ଼ିଲେ, ଦଳ ଉପରେ ବିଶ୍ୱାସ କରୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏନ୍ଏସି ଘୋଷଣା କରାଯାଉ, ନହେଲେ ଆମେ 19 ତାରିଖ ଦିନ ଆନ୍ଦୋଳନ କରିବୁ। ସେଇ ମେମୋରେଣ୍ଡମ୍ ଆମେ ସମସ୍ତେ ଲୋକପ୍ରତିନିଧି ଆଜି ଯାଇକରି ଏବେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେବୁ ଏବଂ ଦେଲା ପରେ ଯଦି ଆମ କଥା ଶୁଣା ନଯାଏ, ଆମର ଦାବି ରଖା ନଯାଏ, ତାହେଲେ ଆମେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ।